ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସରେ ପ୍ରତିବର୍ଷ ପରି ଚଳିତ ବର୍ଷ ବି ଅନୁଷ୍ଠିତ ହୋଇଛି ଏହି ପ୍ରସିଦ୍ଧ ମେଳା। ଏନେଇ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହ ସ୍ଥାନୀୟ ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖର।
ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ପୀଠ ଏବେ ଚଳଚଞ୍ଚଳ। ପୀଠରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। 1837 ମାଘ କୃଷ୍ଣ ଏକାଦଶୀ ତିଥିରେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଥିଲେ ଏଠାରେ। ତେଣୁ ଏହି ପବିତ୍ର ମହାପ୍ରୟାଣ ତିଥିର ସ୍ମୃତିରେ ଶତାଧିକ ବର୍ଷ ଧରି ଚାଲୁଛି ଏହି ମେଳା। ଓଙ୍କାର କ୍ଷେତ୍ର ଭାବେ ପରିଚିତ ଓଳାଶୁଣୀ ପାହାଡ଼ରେ ମାଘ କୃଷ୍ଣ ଏକାଦଶୀଠାରୁ 9 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ରାଜ୍ୟର କୋଣ ଅନୁକୋଣରୁ ସାଧୁ ସନ୍ଥ ଓ ଅନେକ ଶ୍ରଦ୍ଧାଳୁଙ୍କ ଏବେ ଓଳାଶୁଣୀ ପୀଠରେ ଭିଡ଼ ଲାଗିଛି। ଲମ୍ବା ଧାଡ଼ିରେ ରହି ସମାଧି ପୀଠରେ ଭକ୍ତମାନେ ମାନସିକ ପୂର୍ବକ ପୋଡ଼ପିଠା ଭୋଗ କରିବା ସହ ପଙ୍କ୍ତି ଭୋଜନରେ ସାମିଲ ହୋଇଥାନ୍ତି। କରୋନା ପାଇଁ 2 ବର୍ଷ ହେବ ଏହି ମେଳା ବନ୍ଦ ରହିଥିଲା। ହେଲେ ଚଳିତ ବର୍ଷ ଏହି ମେଳାକୁ ଆଡମ୍ବର ସହ ପାଳନ କରାଯାଉଛି। ମେଳାର ବିଶେଷତ୍ୱ ହେଉଛି, ଏହି ସମୟରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କଲେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ମିଳେ।
ମହାପୁରୁଷ ଅରକ୍ଷିତ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ। ତେଣୁ ଏହାକୁ ବ୍ରହ୍ମଲୀନ ଦିବସ ରୂପରେ ପାଳନ କରାଯାଉଛି। 1837 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ପାଳନ କରାଯାଉଛି।
ଏଠି ବନ୍ଦ ଥିଲା ବୋଲି ଏଥର ଆସିଛୁ, ବହୁତ ଖୁସି ହେଉଛୁ। ଠାକୁରଙ୍କୁ ଦର୍ଶନ କଲୁ, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ବହୁତ ଲୋକ ସମାଗମ ଅଛନ୍ତି ଆଉ ଠାକୁରଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ସମସ୍ତେ ସପରିବାର ଆସିଛୁ, ସ୍ୱାମୀ, ଛୁଆ, ଭାଉଜ, ଝିଆରୀ, ଭଉଣୀ ସମସ୍ତଙ୍କୁ ନେଇକି ସାଙ୍ଗରେ ଆସିଛୁ, ବୁଲୁଛୁ। ଆଉ
ଓଳାଶୁଣୀ ଏକ ଅନନ୍ୟ ପୀଠ। ବ୍ରହ୍ମଦୂତ ଅବଧୂତ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠକୁ ଦର୍ଶନ କରିବାକୁ ଆସନ୍ତି। ତା ପୂର୍ବରୁ ମା ଓଳାଶୁଣୀ, ଯାହାଙ୍କ ନାଁରେ ଏ ଯେଉଁ ପୀଠ ହେଇଛି ଓଳାଶୁଣୀ ପୀଠ, ମାଆଙ୍କର ମଧ୍ୟ ଆମେ ଦର୍ଶନ କଲୁ। ଶ୍ରଦ୍ଧାଳୁ ଆସିବେ। ଏଠି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ହେବ।
ମେଳା ଅବସରରେ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ଓ ଓଳାଶୁଣୀ ଗୁମ୍ଫା ଉନ୍ନୟନ ନ୍ୟାସ ପକ୍ଷରୁ ଉଦ୍ଘାଟିତ ହୋଇଛି ଦଶମ ଓଳାଶୁଣୀ ଗୁମ୍ଫା ମହୋତ୍ସବ। ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଳାଶୁଣୀ ପୀଠର ମହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ସ୍ୱାମୀ ସମର୍ପଣାନନ୍ଦ ଗିରିଙ୍କୁ ସନ୍ଥ ଅରକ୍ଷିତ ଦାସ ସମ୍ମାନ ଏବଂ ସନ୍ଥ ସଚ୍ଚିଦାନନ୍ଦ ଦାସ ମହାରାଜଙ୍କୁ ମା ଓଳାଶୁଣୀ ବରେଣ୍ୟ ସନ୍ଥ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ଏଠି ଏକତ୍ରିତ ହୋଇଛନ୍ତି ମା ବଡ଼ଦାଣ୍ଡରେ, ଓଳାଶୁଣୀର ବଡ଼ଦାଣ୍ଡରେ। ଏବଂ ସେଠି ପ୍ରାୟ ସମସ୍ତଙ୍କୁ ମହାପ୍ରସାଦ ସେବନ କରାଯାଇଥିଲା ଏବଂ ଅନୁଷ୍ଠାନ ପକ୍ଷରୁ ମା ଓଳାଶୁଣୀଙ୍କ ପୀଠରୁ ସନ୍ଥ ସମାଧି ପର୍ଯ୍ୟନ୍ତ ଆଜ୍ଞାମାଳ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ସେ ସନ୍ଥ ଭୀମ ଭୋଇଙ୍କ କଥା କହିପାରିବା, ସନ୍ଥ ଅରକ୍ଷିତ ଦାସଙ୍କ କଥା କହିପାରିବା। ଆମ ପାଖରେ ଏତେ ପୂଜ୍ୟ ପୂଜା ଅଛନ୍ତି, ଏତେ ଦିଗ୍ଦର୍ଶନ ଦେବା ପାଇଁ ଆମ ସଂସ୍କୃତିକୁ ଆଗକୁ ବଢ଼ାଇ ଅଛନ୍ତି। ମୁଁ ଭାବୁଛି ଆମର ପର ପିଢ଼ି ଏମାନଙ୍କ ଠାରୁ କିଛି ଶିଖିବାର ଆବଶ୍ୟକତା ଅଛି ଏବଂ କାମରେ ଲଗାଇବାର ଆବଶ୍ୟକତା ଅଛି।
ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।